ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଦେଖନ୍ତୁ, କାଳିଆ ଯୋଜନାକୁ ନେଇକରି ବହୁତ ବଡ଼ ଗୋଟେ ଭୟଙ୍କର ଖବର ଆସିଛି, ଯାହାଦ୍ୱାରା ଆପଣ ଜାଣିପାରିବେ ଯେ କ'ଣଟି ଖବର। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିନେଇଥିଲେ ସର୍ବପ୍ରଥମେ ଲାଇକ୍ କରିଦିଅନ୍ତୁ, କାରଣ ଆପଣ ଲାଇକ୍ କଲେ ଏମିତି ଭିଡ଼ିଓ ବନାଇବାକୁ ଭଲ ଲାଗିଥାଏ। ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିଛି କି ନାହିଁ, କିଷାନ ଯୋଜନା ଟଙ୍କା ମିଳିଛି ନା ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଆମେ କିଛି ହେଲ୍ପ କରିପାରିବୁ, ଯାହାଦ୍ୱାରା ଆପଣ କେହି ଅନ୍ତର୍ଭୁକ୍ତ ହୋଇପାରିବେ। କାରଣ ବର୍ତ୍ତମାନ ଦେଶରେ, ବର୍ତ୍ତମାନ ରାଜ୍ୟରେ ଯେଉଁ ବନ୍ୟା ପରିସ୍ଥିତି ଚାଲିଛି, ଯାହା କିଷାନ ଭାଇକୁ ବହୁତ ଏଥିରେ ଲୋକସାନି ହେବାକୁ ଯାଉଛି, ସେଥିରେ କାଳିଆ ଯୋଜନା ଟଙ୍କା, କିଷାନ ଯୋଜନା ଟଙ୍କା ମିଳିବା ଦରକାର। ଦେଖନ୍ତୁ, ଆପଣ ଜଣେ ଯେମିତି କିଷାନ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଦେଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନଟିକୁ ଟଚ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିନେବା ଯେଉଁ କାଳିଆ ଯୋଜନା ନେଇ ଯେଉଁ ବହୁତ ବଡ଼ ଭୟଙ୍କର ଖବର କ'ଣ ଆସିଛି। ଆପଣ ଜାଣିଥିବେ ଯେଉଁ କାଳିଆ ଯୋଜନାରେ ହିତାଧିକାରୀଙ୍କୁ ସମ୍ପୂର୍ଣ୍ଣ ଭାବେ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଥିଲେ, ସେମାନଙ୍କର ନାମରୁ ଲିଷ୍ଟ କଟିଯାଉ ବୋଲି କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଅପଡେଟ୍ ଆସିଛି, କାରଣ ଆପଣଙ୍କୁ ଯେଉଁ 5000 ଟଙ୍କା କାଳିଆ ଯୋଜନାରେ ମିଳିଥିଲା, ସେ ଟଙ୍କା ଆପଣଙ୍କୁ ଫେରାଇବାକୁ ପଡ଼ିବ। ଏହା ଆମେ କହୁନୁ, ସମ୍ପୂର୍ଣ୍ଣ ଭାବେ ଯେଉଁ କୃଷି ମନ୍ତ୍ରୀ ଏହାକୁ ନେଇକରି କୃଷି ବିଭାଗର ମଧ୍ୟ କହିସାରିଲେଣି। ଆପଣଙ୍କୁ କାଳିଆ ଯୋଜନା ଟଙ୍କା ଯଦି ମିଳିଛି, ଆପଣ ଯଦି ଅଯୋଗ୍ୟ ହିତାଧିକାରୀ, ତାହେଲେ ଆପଣଙ୍କ ଠାରୁ ଟଙ୍କା ନିଆଯାଇପାରିବ। ଆପଣଙ୍କୁ ଏଇ ଲିଷ୍ଟ ସମ୍ପୂର୍ଣ୍ଣ ଭାବେ କେମିତି ନେବେ ମୁଁ କହିଦେଉଛି। ଆପଣଙ୍କୁ ଲିଷ୍ଟ ସମ୍ପୂର୍ଣ୍ଣ ଭାବେ ଆପଣଙ୍କୁ ଚେକ୍ କରାଯିବ। ଆପଣ ଯଦି ଅଯୋଗ୍ୟ ହିତାଧିକାରୀ ଅଛି, ଆପଣଙ୍କୁ ପଞ୍ଚାୟତକୁ ଆପଣଙ୍କ ଲିଷ୍ଟ ଆସିବ। ଆପଣଙ୍କୁ ଯଦି ଅଯୋଗ୍ୟ ଅଛନ୍ତି, ତାହେଲେ ଆପଣଙ୍କୁ 5000 ଟଙ୍କା ଆପଣଙ୍କର ଆକାଉଣ୍ଟରୁ ନେଇଯାଇପାରିବେ। ଯଦି ଆପଣ ଚାହୁଁଛନ୍ତି, ଯଦି ସରକାର ଆପଣଙ୍କଠୁ ନ ନିଅନ୍ତୁ, ତାହେଲେ ଆପଣ ଯାଇକରି ପଞ୍ଚାୟତ ଅଫିସରେ କହିପାରିବେ, ମୁଁ ଜଣେ ଅଯୋଗ୍ୟ ହିତାଧିକାରୀ ଚାଷୀ, ମୋତେ କାଳିଆ ଯୋଜନା ଟଙ୍କା ମିଳିଯାଇଛି। କିନ୍ତୁ ମୋ ମତରେ ବହୁତ କିଷାନ ଭାଇଙ୍କୁ ହିଁ ଏଇ ଟଙ୍କା ମିଳିଛି, କାରଣ ବର୍ତ୍ତମାନ 1 କୋଟି କିଷାନ ଭାଇ ଦରଖାସ୍ତ ସମ୍ପୂର୍ଣ୍ଣ ଭାବେ ଆପ୍ଲାଏ କରିସାରିଛନ୍ତି ସମ୍ପୂର୍ଣ୍ଣ ଭାବେ କାଳିଆ ଯୋଜନାରେ। ଯେଉଁ ନ୍ୟୁ ଅପଡେଟ୍ ପାଇଁ, ନ୍ୟୁ ଲିଷ୍ଟ ପାଇଁ ଯେଉଁ ବର୍ତ୍ତମାନ 50 ଲକ୍ଷ, 51 ଲକ୍ଷ କିଷାନ ଭାଇକୁ ମିଳିସାରିଛି, ଆହୁରି 24 ଲକ୍ଷ କିଷାନ ଭାଇକୁ ମିଳିବାର ଅଛି। ଯଦି ଆପଣଙ୍କୁ ମିଳିନି, ତାହେଲେ ଖୁସି ଖବର, ଆପଣଙ୍କୁ ଏ ଟଙ୍କା ମିଳିଯିବ। ଦେଖନ୍ତୁ, କେଉଁମାନଙ୍କ ପାଇଁ ଦୁଃଖ ଖବର? ଯେଉଁମାନେ ଅଯୋଗ୍ୟ ଲିଷ୍ଟରେ, ଯେଉଁମାନେ ଅଯୋଗ୍ୟ ଚାଷୀ ନାହାନ୍ତି, ସେମାନଙ୍କର କିଷାନ କ୍ରେଡ଼ିଟ୍ କାର୍ଡ଼ ଥିଲା, ସେମାନଙ୍କୁ ମିଳିଯାଇଛି, ସେମାନଙ୍କ ପାଇଁ ବହୁତ ବଡ଼ ଭୟଙ୍କର ଖବର। ସେମାନଙ୍କଠାରୁ ସରକାର ଟଙ୍କା ନେଇଯାଇପାରିବେ। ସେଥିପାଇଁ ଆପଣ ଚ୍ୟାନେଲକୁ ଇନଫର୍ମେସନ୍ ଭଲ ଲାଗିଲେ ଚ୍ୟାନେଲକୁ ତ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ, ଭିଡ଼ିଓକୁ ତ ଲାଇକ୍ ନିଶ୍ଚୟ କରିଦେବେ, କାରଣ ଆପଣ ଆମ ଚ୍ୟାନେଲରେ ସର୍ବପ୍ରଥମେ ପାଇପାରିବେ ସବୁ ଯୋଜନାର କିନି କ'ଣ ବେନିଫିଟ୍ ପାଇପାରିବେ, ସବୁ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ଦେଖନ୍ତୁ, ଗୋଟେ କିଷାନର ଉନ୍ନତି କରିବା ଦରକାର, କାରଣ ବର୍ତ୍ତମାନ ଓଡ଼ିଶାରେ ବନ୍ୟା ପରିସ୍ଥିତି ଚାଲିଛି, ଦକ୍ଷିଣ ଓଡ଼ିଶାରେ ବନ୍ୟା ପରିସ୍ଥିତି ଚାଲିଛି, ଯାହା ମାଲକାନଗିରି ସମ୍ପୂର୍ଣ୍ଣ ଭାବେ ବହୁତ ବନ୍ୟା ହେଉଛି। ସେଥିପାଇଁ କିଷାନ ଭାଇଙ୍କର ବହୁତ ଲୋକସାନି ହେଉଛି। ସେଥିପାଇଁ କାଳିଆ ଟଙ୍କା, କିଷାନ ଟଙ୍କା ସମ୍ପୂର୍ଣ୍ଣ ଭାବେ କିଷାନ ଭାଇକୁ ମିଳିବା ଦରକାର। ଆପଣଙ୍କୁ ଇନଫର୍ମେସନ୍ ଭଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ବଟନଟିକୁ ଟଚ୍ କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ମୁଁ ପୁଣି ଦେଖାବି ନେକ୍ସଟ ଭିଡ଼ିଓ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।